Actually night shift ଥିଲା, just ଏବେ ଡ୍ୟୁଟିରୁ ଆସିଲି। ଏଇ just ଦେଖ, ଅନ୍ଧାର ବି ଅଛି, ଅନ୍ଧାର ବି ଅଛି। Night ସିଫ୍ଟରୁ just ଆସିଲି, କିନ୍ତୁ ଆମ room ପିଲା ଦୁଇ ଜଣ planning ହେଇଥିଲା ଆମର ସକାଳ 6ଟାରେ ଯିବା ପାଇଁ। ସେ already ଶୋଇଛନ୍ତି, ତାଙ୍କୁ ଉଠେଇକି ଯିବା ପାଇଁ ପଡ଼ିବ। ଦେଖ, ପୁରା ଅନ୍ଧାର। ଡ୍ୟୁଟିରେ just ଫେରିଲି ନା, ଡ୍ୟୁଟିରୁ ଫେରିଲି, but ସେମାନେ ଦୁଇ ଜଣ ଶୋଇଛନ୍ତି। କବାଟ ଖୋଲା ହେବ, ତାଙ୍କୁ ଉଠେଇକି ଯିବା ପାଇଁ ପଡ଼ିବ। ସେ wait କର, ମୁଁ ତାଙ୍କୁ ଉଠେଇବି ନା ପାଣି ଢାଳି ଉଠିବ ଆଜି। ଆଉ ଦୁଇ ଜଣ ଶୋଇଛନ୍ତି ହେଲା। Wait, 5 minute wait. Okay, silent, silent. ମୁଁ କବାଟ ଖୋଲିବି। Okay. Wait, ପୁରା ଶୋଇଛନ୍ତି ହେଲା ଦୁଇ ଜଣ। ଯୋଉଠୁ ଆଲୋକ, କ'ଣ 6ଟା ବେଳେ ଯିବାନି କି ଆଜି? ନା ପାଣି ଢାଳିବି? ଓଇ, ଉଠୁନୁ, video ହେଇଗଲାଣି, video ଆସିଲାଣି। ଦୁଇ ଜଣ ଶୋଇଛନ୍ତି। ଆଜି ନୂଆ blogging ହବ, 200 kilometre ଆମେ ଯିବା, ride କରିବା। ଏଇ ଉଠ ଏ।
Your dreams echo my mind's eye in this daylight, painting the sky.
ଫୁଲ୍ ଜାଗା setup, ସୁନ୍ଦର ଜାଗାଟା। ଏଠିକି ଆସି ଆରାମସେ enjoy and ବୁଲିପାରିବେ। Okay, ଆମେ ଜଙ୍ଗଲରେ ପଶିଗଲେ ଆଉ ବୁଝିଲୁ, ଆମେ ଭୁଲ ଗୋଟେ ଜଙ୍ଗଲରେ ପଶିଯାଇଛି। ଆଲୋକ ତ ପୁରା fresh ହେଇ ପଳେଇ ଯାଇଛି ଆଉ jacket ମ୍ୟାକେଟ୍ ଡାଲିକି ଆଇଛି ଆଉ ପକେଇକି ଆଇଛି। ଆଉ ଏ ଝରଣା କହିବି, ଝରଣା ନାହିଁ, ବଡ଼ ଝରଣା। ଗାଧେଇବା କୋଉଠୁ? ଓ ସେପଟରେ ଗାଧେଇବା, ବୁଝିଲୁ? ସେ ପାହାଡ଼ ଆଗକୁ ଯିବାକୁ ପଡ଼ିବ। ହଁ, ଗାଧେଇବା ପାଇଁ ଆଇଛି ଆଉ।
ଏପଟୁ କଳା।
ପୁରା ମସ୍ତ area. Okay, ଆସି ବୁଲିକି ଯାଇପାରିବେ।
ମୁହଁ ତଳ ଉପର କେମିତି କଣ କରିବି?
ମୁଁ selfie ଷ୍ଟିକ୍ଟା ଆଣିପାରୁନି ଆଉ। ଯୋ ଏପଟେ ଦେଖ। ପୁରା ଝରଣା ପାଖରୁ ଆପଣ ଏଠି ଅଛି, ପୁରା enjoy କରିପାରିବେ। ପୁରା ଝରଣା ପୁରା ପାଖରେ ମୁଁ ଅଛି। ଝରଣା ପାଖରୁ ବି ପାଣି ଛଟା ହବ। ପୁରା enjoy. ପୁରା ଦେଖ, ପୁରା view ଦେଖିବ, ମସ୍ତ view.
ଉପରକୁ ଗଲେ ଦେଖିବ, setup ଦେଖେଇବି ଆଉ। Okay.
Your dreams echo my mind's eye in this daylight, painting the sky. Sun comes crossing the water. We're breathing sunlight.
Keep it real.
Your dreams echo my mind's eye in this daylight, painting the sky. Sun comes crossing the water. We're breathing sunlight.
Keep it real.
Your dreams echo my mind's eye in this daylight, painting the sky. Sun comes crossing Keep it real.
Your dreams echo my mind's eye in this daylight, painting the sky. Sun comes crossing the water. We're breathing sunlight and resting our Your dreams echo my mind's eye in this daylight, painting the sky. Sun comes crossing the water. We're breathing sunlight and resting Your
Keep it real.
ଏଇ ଦେଖନ୍ତୁ, ଏଇ ଯାଉଛି ଆପଣମାନଙ୍କର, ଆମର, ଆମ ଦେଶବାସୀଙ୍କର ସମସ୍ତଙ୍କର ଅତି ନିଜର, ଅତି ପାଖର, କୋଳରେ ବଢ଼ିଥିବା ଗଗ, ଯିଏକି ଗୋଟେ ପ୍ରଖ୍ୟାତ ୟୁଟ୍ୟୁବର ବୋଲି ନିଜକୁ
ମନେ ମନେ ଭାବନ୍ତି।
ମନେ ମନେ ଭାବନ୍ତି ଆଉ ନିଜକୁ Ranbir Singh ବୋଲି କହୁଛନ୍ତି। ଏବେ latest update ଯାହା ଆସିଛି ଆମ ପାଖକୁ, ଦେଖନ୍ତୁ, ଏବେ ଗୋଟେ dance କରିବେ ବୋଲି ଆମମାନଙ୍କର ଆଶା। ଆମର ଦର୍ଶକ ବନ୍ଧୁ subscribe ଗୋଟେ dance ଦେଖିବା ପାଇଁ ତମକୁ ଚାହୁଁଛନ୍ତି।
ସିଆଡ଼େ ତ ବାଜିବ ଆଗ ଦେଖ।
ଗଗ, fruit salad ଖାଇବ? ୟୁଟ୍ୟୁବରୁ income କରୁଛି 10 ଲକ୍ଷ ମାସକୁ, କ'ଣ କରିବୁ ତାକୁ?
Selfie କରି ଖାଇବା, ଚାଲ ବନା। Just juice ପାଇଁ order ଦିଆଗଲା, ଟୋକା juice. Juice ପିଇକି ଆମେ ବାହାରିବା। ତଥାପି ଆମେ morning 6ଟା ବେଳୁ ବାହାରିଥିଲେ, 9ଟାରେ ଆସି ପହଞ୍ଚିଲେ, ଘଣ୍ଟାଏ ବୁଲାବୁଲି କଲେ, ଦେନ୍ ଏବେ return marathon. Already juice local ଦେଖିଦେଇଛ। ଯଦି ଭିଡ଼ିଓଟା ଭଲ ଲାଗିଲା ଭାଇମାନେ, subscribe ନିଶ୍ଚିତ କରିବେ ଆଉ comment ସେକ୍ସନରେ comment ନିଶ୍ଚୟ ଦେବେ ଆଉ like and comment and subscribe 100%। ଆଉ ଭାଇମାନେ ଦେଖୁଛ ତ, subscribe ତ କରୁନ, ଖାଲି skip କରିକି ପଳେଇ ଯାଉଛ। Okay, କିନ୍ତୁ skip କରିବନି, at least subscribe କରିବ। Okay, Juice ଆଣିଲୁ?
Subscribe please, request.
Request ତୁ କରୁନୁ ଟିକେ, ତୁ କହିଲେ ଟିକେ, ତୁ handsome ଅଛୁ ନା, ଟିକେ ଭଲ ହେବ। କର request ଟିକେ, sir request କର, କରୁନୁ ଟିକେ, ଭାଇରେ ଟିକେ କରିଦେଉ, କହ ତ, କହ please ସେତିକି।
Subscribe କର ଆଉ କ'ଣ।
କହୁନୁ ଟିକେ, କହ।
Subscribe କରିବେ ଲୋକ, କରିବେ।
ଜୋରେ ଶୁଭୁନି ତାଙ୍କୁ।
କହିଲେ ମୁଁ କରିବି ଜୋରେ।
କହିବୁ ନା ଆଉ ନ କହିଲେ ସେ କେହି କରୁନାହାନ୍ତି। ତୋ କଥା ଶୁଣିକି କହିବେ। ଏଇଠି କହିଦେ, ଏଇ air କଡ଼ ଏଇଠି ପାଖରେ ଅଛି।
କ'ଣ କହିବି?
କହ ଭାଇ ଟିକେ support ଦିଅ ଆଉ କହ ଟିକେ, ତୋ handsome ଅଛୁ ନା, କହ ଏତିକି କହ ଟିକେ। ଏଇଠି କହ, ଏଇଠି କହ।
ଭାଇ ଏଠି ମୋତେ ଅନୁ।
ଆରେ ଏଇଠି headphone ଅଛି ନା, ଏଇଠି କହ। ହଁ।
କି
ହଁ, କହ, ଏଇଠି କହ।
ଭାଇକୁ ଟିକେ support ଦିଅ ଆଉ ସେ ବହୁତ ଦୁଃଖରେ ରହୁଛି, ତା ଚ୍ୟାନେଲରେ 50ରୁ ବେଶୀ view ଯାଉନି ବୋଲି ଟିକେ 60-70 କର view ଆଉ କ'ଣ।
Thank you, thank you commitment. ଆଲୋକ ପଇସା ଦେ ନା।
ଆଉ କ'ଣ ଫ୍ରିରେ ଦେଇଛନ୍ତି? ଆଜି ଦବ।
ପଇସା ମୁଁ ଦେବି ନା।
ହଁ।
ମୁଁ ତୁମକୁ ନେଇକି ଯାଇଛି ନା।
ଛାଡ଼ିଦିଅ।
Tiffin ପଇସା ତମେ ଦେଲ, ମୁଁ juice ପଇସା ଦେଇଦିଏ। କେତେ ଟଙ୍କା?
ପିମ୍ପୁଡ଼ି ଗୋଟେ କାମୁଡ଼ି ଦେଲା।
ଆଉ କ'ଣ ଖାଇଲୁ? କହିଲୁ କ'ଣ ଚଟପଟି କି? ଚଟପଟି କହିଲୁ କି? ଚଟପଟି କହିଲୁ କି? ମୁଁ ଖାଇବିନି।